2015 ମସିହାରୁ ପାଉନାହାନ୍ତି ରାସନ। ଅସହାୟ ଅବସ୍ଥାରେ ବୃଦ୍ଧ ମହିଳା। କହି କହି ଥକିଗଲେଣି, କିନ୍ତୁ କେହି ଶୁଣୁନାହାନ୍ତି। 2015 ମସିହାରୁ ରାସନ ପାଉନଥିବା ଏହି ଅସହାୟ ବୃଦ୍ଧ ମହିଳା ଜଣକ ଲକଡାଉନ ଯୋଗୁଁ ଏବେ ଖୁବ୍ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏକ ପୁରୁଣା ବିପିଏଲ୍ କାର୍ଡ ଧରି ମ୍ୟୁନିସିପାଲିଟି ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଛନ୍ତି ମହିଳା ଜଣକ। ଜଟଣୀ ସହରରେ ବହୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ହାତେଇଥିବା ବେଳେ ପ୍ରକୃତ ଗରିବ ଅସହାୟ ଲୋକ ଏବେ ରାସନ କାର୍ଡ ନଥାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଲକଡାଉନ ଯୋଗୁଁ ରାସନ କାର୍ଡ ଥାଉ କି ନଥାଉ, ସବୁ ଗରିବ ଲୋକମାନଙ୍କୁ ରାସନ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ ଜଟଣୀ ମ୍ୟୁନିସିପାଲିଟିର ଏହି ଅସହାୟ ମହିଳା ଏବେ ରାସନ ପାଇବା ପାଇଁ କାଉନସିଲରଙ୍କ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସବୁଠି ଜଣାଇଛନ୍ତି, କିନ୍ତୁ କେହି କିଛି ଶୁଣୁନାହାନ୍ତି। କ'ଣ କହୁଛନ୍ତି ବୃଦ୍ଧ ମହିଳା ଜଣକ, ଶୁଣନ୍ତୁ।
2015ଠୁ ରାସନ ବନ୍ଦ ହେଇଯାଇଛି। ମୋର ବିପିଏଲ୍ କାର୍ଡ଼ ଥିଲା, ବିପିଏଲ୍ କାର୍ଡ଼ ବନ୍ଦ ହେଇଗଲା ଆଉ ମୋତେ କାର୍ଡ଼ ଦିଆ ହେଲାନି। ମୁଁ ଯାଇକି ଏନ୍ଏସି ଅଫିସରେ କେତେ କହିଲି, ସେ ରିସ୍କ ନେଲେନି। ଏବେ ଏମିତି ହେଇଗଲା ବାଦରେ ମୋତେ ରାସନ ନାହିଁ ନା କିଛି ନାହିଁ, ମୁଁ ଖାଇପାରୁନି କିଛି, କାମ ଧନ୍ଦା ବି କିଛି ନାହିଁ। ଲେଖିକି ଆସିଥିଲି, ଫେର କହିଥିଲେ ଆସିବେ କହିକି ଆଉ ଥରେ ଗଲେ, କହିଲେ ହଁ ବୁଝା ହବ ଦେଖିବା। ଆଉ ଥରେ ଗଲେ, ଆଉ ଥରେ ଗଲି, ତିନି ଥର ଯାଇଥିଲି। ଏମିତି ଚଳୁଛି, କଷ୍ଟ ମଷ୍ଟରେ ଚଳୁଛି। ଏ ସେ ମଦତ କରିଦଉଛନ୍ତି ଟିକେ ଟିକେ।
ଜଟଣୀ ସହରରେ ବିଭିନ୍ନ ସମୟରେ ରାସନ ଦୁର୍ନୀତିର ଅଭିଯୋଗ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏମିତି ଅନେକ ଅସହାୟ ଗରିବ ଲୋକ ରାସନ ପାଇଁ ଅନେଇ ବସିଥିବା ବେଳେ ସେମାନଙ୍କ ଉପରେ ଏପର୍ଯ୍ୟନ୍ତ ପ୍ରଶାସନର ନଜର ପଡୁନି। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।